ଅନେକ କୁହନ୍ତି ବଲିଉଡ ବାଲାଙ୍କ ପିଲାମାନେ ଗଞ୍ଜଡ଼, ସେମାନେ ନିଶା ଖିଆ, ଡ୍ରଗ୍ସ ଖିଆ, ପାଉଡର ଖିଆ। କିନ୍ତୁ ବଲିଉଡର ସବୁ ଆକ୍ଟରଙ୍କ ଛୁଆ ଗୋଟେ ପଟେ ଆଉ ଜେନେଲିଆ ରିତେଶ ଦେଶମୁଖଙ୍କ ଛୁଆ ଗୋଟେ ପଟେ। ପିଲାଙ୍କୁ ଦେଇଛନ୍ତି ମସ୍ତ ସଂସ୍କାର। ଦୁଇଟା ଛୁଆ ଯୋଉଠିକି ବି ଯାଉଛନ୍ତି ସମସ୍ତଙ୍କୁ ନମସ୍କାର କହୁଛନ୍ତି। ସେ ଛୋଟ ହଉ କି ବଡ଼, ବାପା ମା ଦେଇଛନ୍ତି ପିଲାଙ୍କୁ ସୁନ୍ଦର ସଂସ୍କାର। ସଲମାନ ଖାନଙ୍କର ଭଉଣୀ ଅର୍ପିତା ଖାନ ଶର୍ମାଙ୍କ ଘରେ ଚାଲିଛି ଗଣେଷ ପୂଜା। ସବୁ ବଲିଉଡ ବାଲା ଏଇଠି ଏକାଠି ହେଇଛନ୍ତି। କାହିଁକି ନା ଆପଣଙ୍କୁ ପୂର୍ବ ଭିଡ଼ିଓରେ ବୋଧହୁଏ କହିଥିବି, ଆଉ ଥରେ ରିପିଟ୍ କରୁଛି, ସମସ୍ତେ ଆସିଛନ୍ତି ଲଡୁ ଖାଇବାକୁ ଆଉ ମୁଣ୍ଡିଆ ମାରିବାକୁ। କାରଣ ଲଡୁ ଖାଇବା ମୁଣ୍ଡିଆ ମାରିବା ଭିତରେ କୋଉ ପ୍ରଡ୍ୟୁସର ଆଗରେ ଯଦି ମୁହଁ ଟିକେ କେହି ଦେଖିଦେଲା କିମ୍ବା ଭାଇଜାନ ଯଦି ସ୍ୱୟଂ ନିଜେ ଆସିଗଲେ ସ୍କ୍ରିପ୍ଟଟା ବି ଡିସ୍କସନ୍ ହେଇଯିବ, ଆଉ କାମ ମିଳୁନଥିବା ବେଳେ କାମ ବି ମିଳିଯିବ। ସେମିତି ବି ବଲିଉଡରେ ବୟକଟ୍ର ଟ୍ରେଣ୍ଡିଂ ଚାଲିଛି। ଏ ସମୟରେ ଗଣେଶ ହିଁ ଏକମାତ୍ର ବିଘ୍ନହର୍ତ୍ତା। ତେବେ ଏଠି ଏ କପଲମାନଙ୍କୁ ସେମିତି କୌଣସି କରିବାର ଆବଶ୍ୟକତା ନାହିଁ। ଏମାନେ ଆସିଛନ୍ତି କେବଳ କର୍ଟେସି ବା ଗୋଟିଏ ଭାତୃଭାବ ଦୃଷ୍ଟିରୁ, ଆଉ ଏମାନେ ପିଲାଙ୍କୁ ବି ନେଇ ଆସିଛନ୍ତି, ଯେଉଁମାନେ ସମସ୍ତଙ୍କୁ ନମସ୍କାର ବି କହୁଛନ୍ତି। ସତରେ ଏଇ ଯୋଡ଼ି ଆଉ ତାଙ୍କ ଦୁଇଟି ପିଲା ସବୁଠୁ ଅଲଗା ଲାଗନ୍ତି। ଗଣେଶ ଏମାନଙ୍କ ଉପରେ ଆଶୀର୍ବାଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।